ଦେଶରେ ଅଛନ୍ତି ୬ କୋଟି ବୁଲା କୁକୁର। ବୁଲା କୁକୁରଙ୍କ ପାଇଁ ବ୍ୟାପୁଛି ୬୦ରୁ ଅଧିକ ପ୍ରକାରର ରୋଗ। ୨୦୧୯ ପଶୁ ଗଣନା ବେଳେ ଦେଶରେ ୧.୫୩ କୋଟି ବୁଲା କୁକୁର ଥିଲେ,ଏବେ ତାହା ୬ କୋଟି ଟପିଯାଇଥିବା ଆକଳନ କରାଯାଉଛି। ୨୦୨୪ରେ ଭାରତରେ ୩ କୋଟି ବୁଲା କୁକୁର ଥିବା ଆକଳନ କରାଯାଇଥିଲା। ରିପୋର୍ଟ ଅନୁସାରେ ଭାରତରେ ପ୍ରତି ୧୦ ସେକେଣ୍ଡରେ ଜଣେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ଅର୍ଥାତ୍ ବର୍ଷକୁ ୩୦ ଲକ୍ଷରୁ ଉର୍ଦ୍ଧ୍ୱ କୁକୁର କାମୁଡ଼ା ମାମଲା ଆସୁଛି। ସେଥିମଧ୍ୟରୁ ୫,୦୦୦ ମାମଲା ଘାତକ। ଅର୍ଥାତ୍ କୁକୁର କାମୁଡ଼ାରେ ବର୍ଷକୁ ପ୍ରାୟ ୫,୦୦୦ ମୃତ୍ୟୁ ଘଟୁଛି। ସେପରି କୁକୁର ଦ୍ୱାରା ୬୦ରୁ ଅଧିକ ପ୍ରକାର ରୋଗ ବ୍ୟାପିଥାଏ। ପ୍ରତି ୩ ଘଣ୍ଟାରେ ଜଳାତଙ୍କ ଯୋଗୁଁ ଅତି କମ୍ରେ ୨ ଜଣଙ୍କ ଜୀବନ ଯାଉଛି। ଦେଶରେ ପୋଷା କୁକୁର ସଂଖ୍ୟା ବି ବଢ଼ୁଛି। ଏଥିଯୋଗୁଁ କୁକୁର ଖାଦ୍ୟ ମାର୍କେଟ ବୃଦ୍ଧି ପାଇବାରେ ଲାଗିଛି। ଗତ ୫ ବର୍ଷରେ ଏହି ବଜାର ବର୍ଷକୁ ୧୦ରୁ ୧୫% ହାରରେ ବଢ଼ିଛି। ଭାରତୀୟ ପୋଷା କୁକୁର ଶିଳ୍ପର ମୂଲ୍ୟ ୩୦୦ କୋଟିରୁ ଅଧିକ ହେବ। ୨୦୩୦ ସୁଦ୍ଧା ଏହା ୨ ଗୁଣ ହୋଇପାରେ। ସେହିପରି ଦେଶର ବିଭିନ୍ନ ସହରରେ ଡଗ୍ ଗ୍ରୁମିଂ ପାର୍ଲର ମଧ୍ୟ ବଢ଼ୁଛି। ଅନେକ କମ୍ପାନୀ ପୋଷା କୁକୁର ଲାଗି ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦେଉଛନ୍ତି।